ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟ ହେଉଛି ସକାଳ 9ଟା। ତ ଉଠିକି ପୁରା ଗାଧୁଆ ପାଧୁଆ ସାରିକି ପୁରା ସବୁକିଛି ସରିଗଲାଣି, ଠାକୁର ପୂଜା ମଧ୍ୟ ସରିଗଲାଣି। ଭୋକ ମଧ୍ୟ ଜୋର କଲାଣି, ଖାଇବାକୁ ଯିବି। ତ ପିଠା ହେଇଛି। ତ ଆଜି ସକାଳୁ ପୁରା ପାଗ ପୁରା କୋହଲା ହେଇକି ଥିଲା, ବର୍ତ୍ତମାନ ପୁରା ପାଗ ପୁରା କ୍ଲିୟର ହେଇଯାଇଛି। ପୁରା ଦେଖିପାରୁଥିବେ ଆକାଶ ପୁରା ସଫା ହେଇଯାଇଛି। ତ ଆଜି ଆମ ବାଡ଼ିରେ କିଛି କାମ ଚାଲିଛି, ଯେଉଁଟା ମାଟି ଫାଟି ସଫା ହେଉଛି। ତ ଏଇଠି ଦେଖିପାରିବେ। ତ ଏଇଠି ଏଇଟା ପୁରା ମାନେ ବଣ ଥିଲା, ଏଇଟା ପୁରା ମାଟି ପଡ଼ିକି ଏଇଟା ପୁରା ସଫା ହେଉଛି। ତ ଆଜିର ପ୍ଲାନ୍ କିଛି ଅଛି ଗୋଟେ, କ'ଣ ଆମ ବାଡ଼ିଟା ସେପଟରେ ଗଛ ଫଛ ପକେଇବି, ତ ସେ କିଛି କାମ ଅଛି। ତ ସେଗୁଡ଼ା କାମ ସରିଲା ପରେ ଆଜି ମୋ ମାମୁଁ ଘରକୁ ମଧ୍ୟ ଯିବି। ଏମିତି ସବୁ। ଆଉ ଏଇଠି ମା, ମୁଁ ଭିଡ଼ିଓ କରୁଛି ବୋଲି ମା ପୁରା ରାଗି ତାର ପଳେଇଲାଣି। ତ ଏମିତି କିଛି ଆମର ସିଚୁଏସନ୍ ଆଜି ଅଛି, କାମଦାମ ଅଛି କିଛି। ତ ଦେଖିବା କ'ଣ ହେଉଛି। ଚାଲ ଆଗେ ଖାଇଦେବା, ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏଇଠି ଆମର ପିଠା, ଏଇଟା କାଲି ରାତିରେ କୋବି ତରକାରୀ ଥିଲା, ପିଠା କୋବି ତରକାରୀ ତ ଖାଇଦେଇ, ଗରମ ମଧ୍ୟ ଜୋରେ ହେଲାଣି, ଖାଇଦେଇକି ଭିଡ଼ିଓ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଆଉ କିଛି ବି ଆଜି ବର୍ଷା ଯେହେତୁ ହେଉଥିଲା, ଆଉ କିଛି ବି ଆଉ ମାନେ କରିନଥିଲି। ତ ଭିଡ଼ିଓ ଆଜି ବର୍ତ୍ତମାନ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଲା, ବର୍ତ୍ତମାନ 6:30 ହେଲାଣି, ପୁରା ଅନ୍ଧାର ହେଇନି କିନ୍ତୁ ଟାଇମ୍ ହେଲାଣି, ଲାଇଟ୍ଟା ହେଉନି। ତ ବର୍ତ୍ତମାନ ସମୟ ହେଉଛି 6:30। ବର୍ତ୍ତମାନ ଆଜି ସକାଳେ ତ କିଛି ଭିଡ଼ିଓ କରିନି, ଭାବିଲି କ'ଣ କରିବା। ତ ସନ୍ଧ୍ୟାବେଳ ମା କହିଲେ ଟିକେ ଚା କରିବାକୁ, ଟିକେ ଚା କରିଦେ, ଆଉ ଟିକେ ପକୁଡ଼ି ଛଣା ହେବ, ପକୁଡ଼ି ଖିଆ ହେବ। କାହିଁକିନା ଆଜି ବାପା ଯାଇଥିଲେ ଭୁବନେଶ୍ୱର ଯାଇଛନ୍ତି, ତ ଆଉ କିଛି ଘରେ କିଛି ଆଉ ଯାହା ଖରାବେଳେ ହେଇଥିଲା କ'ଣ ଭାତ ହେଇଥିଲା, ଆଉ ଯେଉଁ ଛୁଇଁ ବେସର ଯେଉଁ ତରକାରୀ ସେଇଟା ହେଇଥିଲା। ତ ପୁରା ଅନ୍ଧାର ଥିଲା, ଆଉ ସେଥିପାଇଁ କିଛି ଭିଡ଼ିଓ କଲିନି, ଭଲ ଲାଗୁନଥିଲା। ବର୍ଷା ହେଲେ ମାନେ ବିରକ୍ତିଆ ଲାଗେ, ଗାଁ ଅଞ୍ଚଳରେ ବର୍ଷା ତ ଖାଲି ଚାରିଆଡ଼ କାଦୁଅ, ସେଇଟା ଭାରି ବିରକ୍ତିଆ, କିନ୍ତୁ ବର୍ଷା ହେବା ଦରକାର। ତ ବର୍ତ୍ତମାନ ଏବେ ଚା ହେବ, ପକୁଡ଼ି ହେବ, କି ପକୁଡ଼ି ହେବ ସେଇଟା ଆମେ ଦେଖିବା ପକୁଡ଼ି ହେଲେ। ତ ବର୍ତ୍ତମାନ ଆଉ କିଛି ନାହିଁ। ତ ଆଜି ରାତିରେ ବି କିଛି ସେମିତି କିଛି ଖାଇବାର ନାହିଁ, କାହିଁକି ଆଉ ପକୁଡ଼ି ଖାଇସାରିଲା ପରେ ରାତିରେ ଆଉ କିଛି ଖାଇବାର ନାହିଁ। ଯଦି ଅଛି ପଖାଳ ଟିକେ ଅଛି, ପଖାଳ ଖାଇଦେବା। ତ ଗରମ ଦେଖି ଜାଣିପାରୁଥିବେ, କାରଣ ଇକୋ ବୋଲି ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ପୁରା, ତ ଗରମ ପୁରା ହେଉଛି। ତ ଆଜି କିଛି ଏମିତି, ଆଜି ଦିନଟା ଭଲରେ ଗଲାନି, ବର୍ଷା ହେଲେ ଭଲ ଲାଗେନା। ତ ଦେଖିବା ପକୁଡ଼ି ଫକୁଡ଼ି ହେବ, ଚା ଫା ପିଇବା, ତାପରେ ଚାଲୁ ଆଉ ଚାଲୁ ଚାଲୁ। ତ ଏପଟେ ତାର ମା ମୋତେ ନ କହିକି ତାର ପକୁଡ଼ି ମଧ୍ୟ ଛାଣି ପକେଇଲାଣି, ପୁରା ମାନେ ପୁରା କଡ଼କଡ଼ ତେଲରେ ପୁରା ଛଣା ହେଉଛି ପକୁଡ଼ି। ତ ମାଆକୁ ଯେତେବେଳେ ହସିବାକୁ କହିଲି, ମା ପୁରା ଲାଜିଗଲା। ଫାଷ୍ଟ ଫାଷ୍ଟ କ୍ୟାମେରା ସାମ୍ନାକୁ ଆସିଲେ ହୁଏ। ତାପରେ ଆପଣମାନେ ଦେଖିପାରୁଥିବେ ପକୁଡ଼ିଟା କେମିତି ପୁରା ଦେଖାଯାଉଛି, ମୋତେ ତ ବଢ଼ିଆ ଦେଖାଯାଉଛି, ଆଉ ପୁରା ଅଟକେଇ ହେଉନି। ତ କେମିତି ସରିବ ମୁଁ ଯାଇ ଖାଇବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ତ ଫାଇନାଲି ଆମର ପକୁଡ଼ି ମଧ୍ୟ ତିଆରି ହେଇଯାଇଛି, ପକୁଡ଼ି କମ୍ପ୍ଲିଟ୍, ପୁରା କଡ଼େଇରେ ପଡ଼ିଛି, ପୁରା ଫୁଟୁଛି। ଆଉ ଆମର ଏଠି ଚା ବସିଗଲାଣି, ଚା ଆଉ ପକୁଡ଼ି ଖାଇବା। ଚା ପକୁଡ଼ି ଖାଇସାରିଲା ପରେ ଦେଖିବା କ'ଣ କରିବା, ତାହେଲେ ଭିଡ଼ିଓକୁ ମଧ୍ୟ କ୍ଲୋଜ୍ କରିବା। ପୁରା ଦେଖନ୍ତୁ ଅନ୍ଧାର ହେଇଗଲାଣି ପୁରା, ହେଲା ଟିକେ ଟିକେ ଅଛି ଲାଇଟ୍, ନହେଲେ ପୁରା ଅନ୍ଧାର ହେଇଗଲାଣି। ତାପରେ ଦେଖିବା କ'ଣ କରିବା। ତ ଆଜି ରାତିରେ ତ କିଛି ନାହିଁ, ତ କାଲି ମୁଁ ଆପଣଙ୍କୁ ଆଜି ଭାବୁଥିଲି କହିବି ବୋଲି ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା, କିନ୍ତୁ ଭାବୁଛି କାଲି କ'ଣ କରିବି, କାହିଁକିନା ଆଜି ପୁରା ବର୍ଷା ବର୍ଷା ହେଉଥିଲା, ଆଉ ବାହାରକୁ ଯାଇ ହେଲାନି, କାରଣ ଘରେ ଏତେ ବଡ଼ ଲଙ୍ଗ୍ ଭିଡ଼ିଓ କରିହେବନି ବସିକି। ତ ବାହାରେ ଏଇଟା ପୁରା ଆମର ଯେହେତୁ ଟୋଟାଲି ଏଇଟା ବାଡ଼ି, ତ ଦେଖାଯାଉଥିବ, କାଲି ସକାଳେ ପୁରା ଦେଖେଇବି ପୁରା ଆପଣଙ୍କୁ। ଏଇଟା ପୁରା ବଡ଼ ବାଡ଼ିଟା, ତ ପୁରା ଲାଷ୍ଟକୁ ମୁଁ ବିଲକୁ ପଳାଏ, ବିଲରେ ପୁରା ଫାଙ୍କା, ପୁରା ସୁନସାନ, ସେଇଠି ବସିକି ଆମେ କଥା ହେବା। ତ ଚାଲନ୍ତୁ ରେଡ଼ି ହେଇଯିବା ପକୁଡ଼ି ଆଉ ଚା ଖାଇବା ପାଇଁ। ଚାଲ, ଫାଇନାଲି ଆମର ପକୁଡ଼ି ପୁରା ରେଡ଼ି ହେଇଛି। ତ ଆମେ ବି ଯିବା ପକୁଡ଼ି ଆଉ ଚା ଖାଇବା। ତ ଆଜି ଆଉ କିଛି କହିବିନି, କାରଣ ଏତେ ଜୋର ଗରମ ଯେ ଆଉ କିଛି ମାନେ ଭିଡ଼ିଓ କରିହେବନି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତଳେ ଏବାଉଟ୍ ସେକ୍ସନରେ ଲିଙ୍କ୍ ଅଛି, ତ ଫେସବୁକ୍ ପେଜ୍କୁ ଯାଇକି ଫଲୋ କରିଦେବେ। ତ ସେଠି କିଛି ୟୁନିକ୍ ମାନେ ରେସିପି ପଡ଼ିବ ଯଦି।
ଆଉ କିଛି ନାହିଁ, ଗରମ ଦେଖି ଜାଣିପାରୁଥିବେ, ଫ୍ୟାନ୍ ପୁରା ବନ୍ଦ କରିକି ଭିଡ଼ିଓ ହେଉଛି। ତ ଆଉ କିଛି ଅପେକ୍ଷା ନାହିଁ, ପୁରା ଭୋକରେ ପୁରା ଲାଳ ଗଲାଣି। ତ ରଖୁଛି, ବାଏ।